ଆଡ଼ପ ମଣ୍ଡପରେ ଶ୍ରୀଜୀଉ ଜନ୍ମବେଦୀରେ ଚାଲିଛି ଲୀଳାଖେଳା। ସକାଳୁ ଆଡ଼ପ ମଣ୍ଡପରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ବନକଲାଗି ନୀତି ପାଇଁ ସନ୍ଧ୍ୟାରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆଜିଠାରୁ ମିଳିବ ଆଡ଼ପ ଅବଢ଼ା, ଯାହାକୁ ପାଇବା ଲାଗି ଅପେକ୍ଷା କରିଛନ୍ତି ଲକ୍ଷ ଲକ୍ଷ ଭକ୍ତ ଏବଂ ଶ୍ରଦ୍ଧାଳୁ ଏବଂ ଜଗନ୍ନାଥ ପ୍ରେମୀ ସମସ୍ତେ ଅପେକ୍ଷା କରିଛନ୍ତି ଆଡ଼ପ ଅବଢ଼ା କେମିତି ସେମାନେ ପାଇପାରିବେ। ରଥଯାତ୍ରାର ତୃତୀୟ ଦିନରେ ଗତକାଲି ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ଶ୍ରୀବିଗ୍ରହ। ପରମ୍ପରା ଅନୁସାରେ ସନ୍ଧ୍ୟା ଧୂପ ପରେ ରଥରୁ ଘୋଡ଼ା ଖୋଲାଯାଇ ଚାରମାଳ ବନ୍ଧାଯାଇଥିଲା। ଏହାପରେ ପୁଷ୍ପାଞ୍ଜଳି ବନ୍ଦାପନା ହୋଇ ଆରମ୍ଭ ହୋଇଥିଲା ପହଣ୍ଡି ନୀତି। କାହାଳି ବାଜିବା ପରେ ଗୋଟି ପହଣ୍ଡି ଆରମ୍ଭ ହୋଇଥିଲା। ପ୍ରଥମେ ମଦନମୋହନଙ୍କ ପହଣ୍ଡି ହୋଇଥିଲା। ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଶରଧାବାଲି। ପରେ ଟାହିଆ ଲଗାଇ ଜନ୍ମବେଦୀକୁ ବିଜେ କରିଥିଲେ ବଡ଼ ଭାଇ ବଳଭଦ୍ର। ଏହାପରେ ଦେବୀ ସୁଭଦ୍ରା ଏବଂ ଶେଷରେ କାଳିଆ ଠାକୁର ପହଣ୍ଡିରେ ଜନ୍ମବେଦୀକୁ ବିଜେ କରିଥିଲେ। ରାତି ପାଖାପାଖି 8:30ରେ ଶେଷ ହୋଇଥିଲା ଆଡ଼ପ ବିଜେ।
ତେବେ ବର୍ତ୍ତମାନ ଜନ୍ମବେଦୀରେ ଲୀଳାଖେଳା କରୁଛନ୍ତି ଚତୁର୍ଦ୍ଧା ମୂରତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପୁରୀରୁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, କ'ଣ ସବୁ ବ୍ୟବସ୍ଥା, କିଭଳି ଭାବରେ ବର୍ତ୍ତମାନ ଦର୍ଶନ ଚାଲିଛି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର?
ଦିନକୁ ଯେ କେବେ ସେ ସୁବର୍ଣ୍ଣ ସୁଯୋଗ ଆସିବ, ମହାପ୍ରଭୁ କେବେ ଆଶୀର୍ବାଦ କରିବେ, ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବୁ ଆମେ। କାରଣ ମହାପ୍ରଭୁ ରତ୍ନବେଦୀ କର୍ମବେଦୀ ଛାଡ଼ି ଜନ୍ମବେଦୀକି ଆସନ୍ତି ଲୀଳା ଖେଳା କରିବା ପାଇଁ। ଆଉ ଏଇ ଲୀଳା ଖେଳାରେ ସାମିଲ ହେଇଛନ୍ତି ଅଗଣିତ ଭକ୍ତ। ଆପଣ ଦେଖୁଛନ୍ତି ଝିପି ଝିପି ବର୍ଷା ହଉଛି, ସକାଳୁ ଦିନ ତମାମ ପୁରା ବର୍ଷା ଚାଲିଛି, କିନ୍ତୁ ଭକ୍ତମାନେ ବେଶ ଆନନ୍ଦର ସହିତ, ବେଶ ଉତ୍ସାହର ସହିତ, ବେଶ ଭକ୍ତିମୟ ପରିବେଶରେ ଯାଉଛନ୍ତି ଆଡ଼ପ ମଣ୍ଡପ ଦର୍ଶନ ପାଇଁ। ଏପଟେ ଯଦି କହିବା ନୀତିକାନ୍ତି କଥା, ଗତକାଲି 4:15 ସମୟରେ ମହାପ୍ରଭୁଙ୍କର ରାତ୍ର ପହଡ଼ ହୋଇଥିଲା। ଅର୍ଥାତ୍ ଗତକାଲି ରାତିରେ ମହାପ୍ରଭୁ ଯେତେବେଳେ ଯାତ୍ରା କରିଛନ୍ତି, ଥକି ଯାଇଛନ୍ତି, ସେଥିପାଇଁ ତାଙ୍କୁ କାଲି ପଖାଳ ଭୋଗ କରାଯାଇଥିଲା। ଅର୍ଥାତ୍ ବଡ଼ସିଂହାର ସମୟରେ ମହାପ୍ରଭୁ ପଖାଳ ଖାଇକି ବଡ଼ସିଂହାର ବେଶରେ ଯାଇଥିଲେ ଏବଂ ରାତ୍ର ପହୁଡ଼ ଅନୁଷ୍ଠିତ ହୋଇଥିଲା। ଏହାପରେ 6:30ରେ ମହାପ୍ରଭୁଙ୍କର ଯଦି କହିବା ଦ୍ୱାର ଫିଟା, ତା ସହିତ 7:30 ବେଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ। ଏବେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି ଚାଲିଛି। ଅର୍ଥାତ୍ ଯେଉଁ ଦତ୍ତ ମହାପାତ୍ର ସେବାୟତ ଅଛନ୍ତି, ସେମାନେ ତା ପୂର୍ବରୁ ଗୋପାଳ ବଲ୍ଲଭ ନୀତି ପୂର୍ବରୁ ଅଦରପୋଛା ନୀତି ସାରିଛନ୍ତି। ଏବେ ଗୋପାଳ ବଲ୍ଲଭ ନୀତି ଚାଲିଛି। ଭକ୍ତମାନେ ମଧ୍ୟ ବେଶ ଉତ୍ସାହର ସହିତ ଦର୍ଶନ କରୁଛନ୍ତି। ଅନ୍ୟପଟେ ଯେଉଁ ବିଶ୍ୱାସ ରହିଛି ଯେ ନୀଳାଦ୍ରି 10 ବର୍ଷାଣୀ ଆଡ଼ପ ମଣ୍ଡପେ ଦିନେ, ଅର୍ଥାତ୍ ନୀଳାଦ୍ରି କନ୍ଦରେ ଆମେ ମହାପ୍ରଭୁ 10 ବର୍ଷ ଦର୍ଶନ କରିବା ଯାହା, ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କଲେ ଅନନ୍ତ କୋଟି ଜନ୍ମ ପୁଣ୍ୟଫଳ ମିଳିଥାଏ। ସେଇ ବିଶ୍ୱାସକୁ ନେଇ ସମସ୍ତେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଆମ ସହିତ ଭକ୍ତ ଅଛନ୍ତି, ଟିକେ ଆଲୋଚନା କରିବା। କଣ କହିବେ, ମହାପ୍ରଭୁ ଆଡ଼ପ ମଣ୍ଡପରେ ଦର୍ଶନ ଦଉଛନ୍ତି, ଏ ଯୋଉ ଦିବ୍ୟ ଦର୍ଶନ କରିବା ପାଇଁ ଆପଣ କେତେ ବ୍ୟାକୁଳ?
आपका भाषा हम समय हम हिंदी बोलते हैं, बिहार से आए हैं।
कैसा मन में आ रहा है कि जगन्नाथ जी को दर्शन करेंगे, ये आड़प मंडप पे दर्शन
दर्शन करने के लिए हम आए हैं, बिहार से आए हैं, गया जिला से, और बहुत भगवान के बहुत प्रेम से दर्शन हुआ, इसके लिए मैं यहाँ के वासी के धन्यवाद।
कैसा लगा वो जो दिव्य मुहूर्त?
बहुत सुंदर, जगन्नाथ भगवान के दर्शन को धन धन।
रत्न सिंहासन पे जगन्नाथ जी को दर्शन करना और जन्म वेदी पे दर्शन करना, इसमें तो बहुत फर्क है।
वो लोग बताते हैं कि यहाँ तो मौसी के यहाँ हैं भगवान, तो यहाँ तो ज़्यादा प्रिय हैं, अपने माता से मौसी ज़्यादा प्रिय लगते हैं, तो उस प्रिय के माता के दर्शन हम करने के लिए बुलाते हैं कि हम लोग का प्रेम भी मिले।
ନିଶ୍ଚିତ ଭାବେ ମଧୁ, ଭକ୍ତ ମଧ୍ୟ ଭାବ ବିଭୋର ହେଇଯାଉଛନ୍ତି। ଆପଣ ଭାବନ୍ତୁ, ମହାପ୍ରଭୁ ଯୋଉ ଲୀଳା ଖେଳା କରୁଛନ୍ତି, ନିଶ୍ଚିତ ଭାବେ ମନୁଷ୍ୟ ଯେମିତି ତାର କର୍ମ କରେ, ମହାପ୍ରଭୁ ମଧ୍ୟ ସେମିତି କର୍ମ କରୁଛନ୍ତି। ଅର୍ଥାତ୍ ଆମେ କହିବା ଆମ କର୍ମକ୍ଷେତ୍ର ଯୋଉଠି ହେଉଥିବ ନା କାହିଁ, ଯେତେବେଳେ ଆମର ଜନ୍ମଭୂମିକି ଆମେ ପାଦ ପକାଉଛେ, ଯେତେବେଳେ ଆମେ ଆମ ଜନ୍ମଭୂମିକି ଆସୁଛେ, ସେତେବେଳେ ସମ୍ପୂର୍ଣ୍ଣ ପରିବେଶ, ସମ୍ପୂର୍ଣ୍ଣ ଲୋକମାନେ ଆମକୁ ସ୍ୱାଗତ କରିଥାନ୍ତି ଏବଂ ସେତିକି ଭଲ ପାଇବା ଦେଇଥାନ୍ତି ଯେତିକି ଆମକୁ ଆମ କର୍ମକ୍ଷେତ୍ରରେ ମିଳିନଥାଏ। ସେଇଭଳି ଏବେ ଗୁଣ୍ଡିଚା ମନ୍ଦିରରେ ଗୁଣ୍ଡିଚା ରାଣୀ ମଧ୍ୟ ମହାପ୍ରଭୁଙ୍କୁ ଗତକାଲି ରାତିରେ ତାଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି। ଏପଟେ ସୁଆର ମହାସୁଆର ନିଯୋଗ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଚାଲିଛି, ଭକ୍ତମାନେ କେମିତି ଆଡ଼ପ ଅବଢ଼ା କାଞ୍ଚାଏ ପାଇବେ। କାରଣ ବିଶ୍ୱାସ ରହିଛି, ଯଦି କହିବା ଆମେ ଶ୍ରୀମନ୍ଦିରରେ ଆପଣ ମହାପ୍ରସାଦ ସେବନ କରିବା ଏବଂ ଆଡ଼ପ ମଣ୍ଡପରେ ଦର୍ଶନ ସହିତ ଆଡ଼ପ ଅବଢ଼ା ପ୍ରସାଦ ସେବନ କରିବା ଭିତରେ ଅନେକ ଫରକ ରହିଛି। କାରଣ ସିଏ ହେଉଛି ଧର୍ମପତ୍ନୀ ମା ଲକ୍ଷ୍ମୀ ରାନ୍ଧିଥାନ୍ତି, ଏପଟେ ମା ରାନ୍ଧିଥାନ୍ତି। ତ ନିଶ୍ଚିତ ଭାବେ ମା ହାତ ରନ୍ଧା ଯିଏ ଖାଇଛି ସେ କେବେ କିଛି ଭୁଲି ନାହିଁ ଏବଂ ସେ ମା ହାତ ରନ୍ଧା ସବୁବେଳେ ମନେ ରଖିଥାଏ। ଆପଣ ଦେଖୁଛନ୍ତି ଯେଉଁ ଭକ୍ତମାନେ ଅଛନ୍ତି ଛତା ଧରିଛନ୍ତି, ଅନେକ ଭକ୍ତ ମଧ୍ୟ ଛତା ତାଙ୍କ ହାତରେ ନାହିଁ। ସମସ୍ତେ ଅତି ସୁନ୍ଦର ଭାବେ ଦର୍ଶନ କରୁଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ସେଭଳି।
ଭାବେ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଯେଭଳି ଭାବେ ନୀତିକାନ୍ତି ସବୁ ଠିକ୍ ଭାବେ ଚାଲିବ, ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ମହାପ୍ରଭୁଙ୍କର ହେରା ପଞ୍ଚମୀ ରହିଛି। ଆଜି ସେଥିପାଇଁ ବନକ ଲାଗି ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗ ମଣ୍ଡପ ପରେ ମହାପ୍ରଭୁ ବନକ ଲାଗି ହେବେ, ଅର୍ଥାତ୍ ଯେତେବେଳେ ମା ସାଆନ୍ତାଣୀ କାଲି ଆସିବେ ରଥ ଭାଙ୍ଗିବା ପାଇଁ, ସେତେବେଳେ ମହାପ୍ରଭୁ ସୁସଜ୍ଜିତ ହୋଇଥିବେ, ଅର୍ଥାତ୍ ବନକ ଲାଗି ହେଇଥିବେ। ତ ନିଶ୍ଚିତ ଭାବେ କହିପାରିବା ଇଏ ପରମ୍ପରା ହେଉଛି ଯୁଗ ଯୁଗର ପରମ୍ପରା, ଏ ମହାପ୍ରଭୁଙ୍କ ପରମ୍ପରା, ଏ ସଂସ୍କୃତି, ଏ ପରମ୍ପରା ନିଶ୍ଚିତ ଭାବେ ଭିନ୍ନ। ସେଥିପାଇଁ ଅଗଣିତ ଭକ୍ତ ଦେଶର କୋଣ ଅନୁକୋଣରୁ ଆସୁଛନ୍ତି ମହାପ୍ରଭୁ ଦର୍ଶନ ପାଇଁ। ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ଆଡ଼ପ ଅବଢ଼ା ବାହାରିବ। ଯାହା ସୁପକାର ନିଜ ପକ୍ଷରୁ ସୂଚନା ମିଳୁଥିଲା, 12:30ରୁ 1 ଭିତରେ ଭକ୍ତମାନଙ୍କୁ ଆଡ଼ପ ଅବଢ଼ା ଯୋଗାଇ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଉଛି। ତ ନିଶ୍ଚିତ ଭାବେ କହିପାରିବା ଗୋଟିଏ କଥା ଆମେ କହିବା ଯେ ମହାପ୍ରଭୁଙ୍କ ଉପରେ ସବୁ ନିର୍ଭର କରେ, କାରଣ ମହାପ୍ରଭୁ ଯେତେବେଳେ ଚାହିଁବେ ତା ଭକ୍ତ ପ୍ରସାଦ ପାଇବା ପାଇଁ ସେତେବେଳେ ତାକୁ ସେ ସୁଯୋଗ ଦେବେ। ମଧୁ ଏବଂ ସୂର୍ଯ୍ୟ।
ନିହାତି ଭାବରେ ଚନ୍ଦ୍ରଶେଖର, ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ପୁରୀରୁ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ବିସ୍ତୃତ ତଥ୍ୟ ରଖୁଥିଲେ ଯେ ଆଡ଼ପ ମଣ୍ଡପକୁ ଗତକାଲି ରାତି 8:30 ସୁଦ୍ଧା ଚତୁର୍ଦ୍ଧା ମୂର୍ତ୍ତି ଶରଧାବାଲିରୁ ଯାଇଛନ୍ତି। ବର୍ତ୍ତମାନ ଜନ୍ମବେଦୀରେ ଲୀଳାଖେଳା ଚାଲିଛି ମହାପ୍ରଭୁଙ୍କର, ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। କାରଣ ଏଠାରେ ମଧ୍ୟ ଗଭୀର ବିଶ୍ୱାସ ରହିଛି ଯେ ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ଏବଂ ଏହି ବିଶ୍ୱାସକୁ ଆଧାର କରି କୋଣ ଅନୁକୋଣରୁ ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏବଂ ଏ ଦର୍ଶନ ବର୍ତ୍ତମାନ ଚାଲିବ ବାହୁଡ଼ା ପର୍ଯ୍ୟନ୍ତ ଏବଂ ୟାକୁ ନେଇ ଆଡ଼ପ ଅଭଡ଼ା, ଯାହା ପ୍ରତିନିଧି ଚନ୍ଦ୍ରଶେଖର ମଧ୍ୟ କହୁଥିଲେ ଯେ ଆଡ଼ପ ଅଭଡ଼ାକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଆଜି ଆଡ଼ପ ଅଭଡ଼ା କେଉଁ ସମୟରେ ବାହାରିବ ଏବଂ ସେ ଆଡ଼ପ ଅଭଡ଼ାକୁ ସେବନ କରି ଭକ୍ତ କୃତାର୍ଥ ହେବ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର।